ଚୀନର ଚାଲାକି ଗୁପ୍ତଚର ବେଲୁନରେ ଆମେରିକୀୟ ଜ୍ଞାନକୌଶଳର ବ୍ୟବହାର କରିଥିଲା ବୋଲି ଜଣାପଡ଼ୁଛି। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ଆରମ୍ଭରେ ଆମେରିକା ଉପରେ ଉଡ଼ିଥିବା ଏକ ଚୀନ ଗୁପ୍ତଚର ବେଲୁନରେ ଆମେରିକା ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା ଓ ସେଥିରେ ଆମେରିକୀୟ ଯନ୍ତ୍ରପାତି ଲାଗିଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଏନେଇ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ପ୍ରକାଶ କରିଛି। ଅନେକ ଆମେରିକୀୟ ପ୍ରତିରକ୍ଷା ଏବଂ ଗୁଇନ୍ଦା ଏଜେନ୍ସିର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଉକ୍ତ ବେଲୁନ ମାଧ୍ୟମରେ ଫଟୋ, ଭିଡିଓ ଉତ୍ତୋଳନ ପାଇଁ ଚୀନ ସେନ୍ସର ସମେତ କେତେକ ଆମେରିକୀୟ ଯନ୍ତ୍ରପାତି ମଧ୍ୟ ଲାଗିଥିଲା। ଏସବୁ ଫଟୋ, ଭିଡିଓ ଚୀନକୁ ପଠାଯାଉଥିଲା। ଏହି ବେଲୁନ ଆଲାସ୍କା, କାନାଡା ଏବଂ ଅନ୍ୟ କେତେକ ଆମେରିକା ଦେଇ ଚୀନକୁ ଏହାର 8 ଦିନର ତଥ୍ୟ ପଠାଉଥିଲା। ଚଳିତ ବର୍ଷ ଫେବୃଆରୀରେ ଆମେରିକା ଆକାଶରେ ଉଡ଼ୁଥିବା ଚୀନର ଗୁପ୍ତଚର ବେଲୁନକୁ ଲଢୁଆ ବିମାନ ସାହାଯ୍ୟରେ ଖସାଇ ଦେଇଥିଲା, ଯାହାଫଳରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସଙ୍କଟ ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ଚୀନ ଅସନ୍ତୋଷ ପ୍ରକଟ କରିଥିଲା ଏବଂ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ କହିଛନ୍ତି ଯେ ବେଲୁନ କୌଣସି ସାମରିକ ବିପଦ ସୃଷ୍ଟି କରୁନଥିଲା, କିନ୍ତୁ ଏହା ବେସାମରିକ ବିମାନ ଚଳାଚଳ ପାଇଁ ବିପଦ ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।